ତୃତୀୟ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମନୁଗୁଣ ଗ୍ରାମ ଆନନ୍ଦେ ବନ୍ଦିଲେ କର୍ଦମ। ତାହାର ବଦନ ନାହିଁ ରାଜା ସଲଜ୍ଜ ଚିତ୍ତେ କହି। ମନୁରୁବାଚ। ବ୍ରହ୍ମାର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହ ସୁବିଦ୍ୟା ତପ ଛନ୍ଦମୟ। ଯୋଗ ସାଧନେ ଅଙ୍କଗତ ତୁମ୍ଭ ସାଧନେ ବାକ୍ୟ ମତ। ଏ ସର୍ବଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ରଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। ଏବେ ତେଜେ ବ୍ରହ୍ମା ରଏ ଧର୍ମ ପାଳନେ ତେଜ ବଏ। ଏଣୁ ତୁମ୍ଭର ଦରଶନେ ସଂଶୟ ନ ରହଇ ମନେ। ଏଣୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟ କର୍ଣ୍ଣପଥ ମିଥ୍ୟା ଅଟଇ ଏ ଜଗତ। ଏ ମଧୁଇତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି। ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନ ପାଦ ପ୍ରିୟ ବ୍ରତେ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏହାର ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ଏଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ସମର୍ପିବା ଅର୍ଥେ ଘେନି ମିଳିଲି ତୋ ଅଗ୍ରତେ। ଏତୁ ଧର୍ମ ଜ୍ଞାନୀଙ୍କର ସାର ଗୃହ ଆଶ୍ରମ ଧର୍ମ କର। ଏଣେ ତୋ ପ୍ରତିବାଦୀ ନାହିଁ ପୁଷ୍କର ଧର୍ମ ଏହା କହି। ଉଦ୍ୟମ ଧର୍ମ ଏହା ଛାଡ଼ି ଯୋଗାନ୍ତ ଭିକ୍ଷୁ ପଥ ମାଡ଼ି। ଉଭୟ ଲୋକ ତାର ନାହିଁ ସେ ପୁଣି ସ୍ତମ୍ଭିବେଟି କାହିଁ। ତୁମ୍ଭର ଗୃହ ଧର୍ମାଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। କର୍ଦମ ବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି। କରିବି ଦାର ପରିଗ୍ରହ ତୁମ୍ଭେ ମୋହର ସ୍ନେହ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ। ମୁନିକୁ ଦର୍ଶନ କରି ବେଦ ବିଧାନେ ବିବାହ ସାରି। ବିବାହ ଦେଇ ସେ ଉତ୍ସୁକ ଅନେକ ଦେଲା ଯୌତୁକ। ଅମୂଲ୍ୟ ବସନ କାଞ୍ଚନ ଗୃହ ପୁଷ୍କର ଗୃହମାନ। ସକଳ ଦେଇ ବେନି ଜନେ ଗଲେ ସେ ଆପଣା ଭୁବନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିକୁ ଆଲିଙ୍ଗନ କରି। କଣ୍ଠେ ହୃଷିତ ଅଶ୍ରୁମୁଖେ ବହୁତ ସ୍ନେହ ଭର ସୁଖେ। ମୁନିକୁ କନ୍ୟାଦାନ ଦେଇ ଆନନ୍ଦେ କୃତକୃତ୍ୟ ହୋଇ। ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ। ସେ ବେନି ଋଷି କଳ୍ପ ତଟେ ଅଶେଷ ମୁନିକ ନିକଟେ। ପର୍ଣ୍ଣ କୁଟୀର ସେ ଭିଆଇ ସେ ନଦୀ ତୀରେ ସୁଖେ ରହି। ଏ ବିଷ୍ଣୁ ଭଜିଲେ ଯଜ୍ଞ ଦାୟୀ ବିଷ୍ଣୁର ପାଦେ ଚିତ୍ତ ଦେଇ। ବୁଦ୍ଧି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ। ପୁର ନିର୍ମିତ କୁଶ ଘାସେ ସେ ସ୍ଥାନେ ତାପ କ୍ରୟ ନାଶେ। ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି। କଳ୍ପିତ ସୁଖ ଯେ ବୈରାଗ୍ୟ ପ୍ରଜାର ଅର୍ଥେ ରତି ରଙ୍ଗ। ସୁସ୍ୱର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃନ୍ଦ ଘେନି। ସଙ୍ଗୀତ ଗଣ ବୀଣା ନାଦେ ଲଳିତ ଗୀତ ଅନୁବନ୍ଧେ। ପ୍ରତି ଦିବସ ପୁତ୍ର ଅର୍ଥେ ବିଷ୍ଣୁ ଚରିତ ହୃଦଗତେ।
କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି, ଚିତ୍ତେ ଗୋବିନ୍ଦ ଭାବ ହରି। ନିରତେ ବିଷ୍ଣୁ ଭାବ ଆସେ, ସେବେ ନିଜନ ଗୃହ ବାସେ। ବିଷ୍ଣୁ ଚରିତ ହୃଦେ ଧରି, ନାମ ଶ୍ରବଣେ ଆଶ୍ରୟ କରି। ଏମନ୍ତ ନିଜ ମନ ତରେ, ସେ ଯୁଗ ପ୍ରସନ୍ନ ବ୍ୟବହାରେ। ଏକ ସନ୍ତତି ଚତୁର୍ଯୁଗେ, ଯେ ଭାବ ଜନ୍ମାନ୍ତର ଭାବେ। ଏମନ୍ତ ରତି ଭାବ କରି, ତୃତୀୟ ତାପୁ ଏସୁ ମରେ। ମୈତ୍ରବାଚ। ଶୁଣ ବିଦୁର ପୁଣ୍ୟ ଦେହା, କହିଲୁ ପଚାରିଲ ଯା। ସେ ଅଷ୍ଟ ରାଜାଙ୍କର କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏଣୁ ଏ ଆଦିର କାରଣ ଏବେ ହୋ ମନୁଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ କର୍ଦମ ଋଷି ଚରିତେ ନାମ ଦ୍ୱାବିଂଶୋऽଧ୍ୟାୟଃ। ଆନନ୍ଦେ କବାର ହରି ହରି ବୋଲ।